ବାଲେଶ୍ୱର ଭୋଗରାଇର କାନପୁର ଗାଁରେ ମନ୍ଦିରରୁ ଲୁଟ୍। ବିଳମ୍ବିତ ରାତିରେ ଲୁଟେରାମାନେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଠାକୁରଙ୍କର ଆସବାବପତ୍ର ନେଇଯାଇଛନ୍ତି। ଏଥିସହ ମା ତାରିଣୀଙ୍କର ପିତ୍ତଳ ନିର୍ମିତ ପ୍ରତିମାଙ୍କୁ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟେରାମାନେ ଦାନହୁଣ୍ଡିରେ ଥିବା ଟଙ୍କାକୁ ନେଇ ଚମ୍ପଟ ମାରିଛନ୍ତି। ଏନେଇ ଆଜି ସକାଳୁ ପୂଜକ ଦେଖିବା ପରେ କମର୍ଦା ଥାନାକୁ ଖବର ଦେଇଛନ୍ତି। ଲୁଟେରାମାନେ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଚୋରି କରିଥିବା ପୂଜକ କହିଛନ୍ତି।
ତା ସେ ରାଜେନ୍ଦ୍ର ପାତ୍ର ଯେ ମୋତେ ଯାଇ ଖବର ଦେଲେ ଯେ ତାରିଣୀ ମନ୍ଦିର ଚୋରି ହେଇଛି, ତୁମେ ଆସ। ଆସିକି ଦେଖିଲା ବେଳକୁ ସବୁ କିଛି ନାହିଁ, ଆଉ ମୂର୍ତ୍ତି ଫୁର୍ତ୍ତି କିଛି ନାହିଁ, ଆଉ ବାକ୍ସରେ ପଇସା ପତ୍ର ହେକା ନାହିଁ, ସୁନା ପାଦୁକା ଫାଦୁକା ତାରିଣୀ ମନ୍ଦିରରେ ଥିଲା ସେଗା ବି ନାହିଁ।
ଘଟଣା ମାନେ ମୁଁ ଦୋକାନ ଖୋଲିନି, ଏଠି ଦୋକାନ ମନ୍ଦିର ପାଖରେ ଅଛି। ମୁଁ 5ଟା ବେଳେ ଆସି ଦୋକାନ ଖୋଲିକି ପାଣି ଆଣିତେ ଯିବାକୁ ମାନେ ଗେରିଲ ପାଖ ଚାହିଁଥିଲି ଯେ ବାକ୍ସ ଭାଙ୍ଗି ପଡ଼ିଛି। ତା ଚାହିଁନି ଯେ ଗିଲି ଫିଲି କିଛି ଠାକୁର ଫାକୁର କିଛି ନାହିଁ। ସାଙ୍ଗେ ସାଙ୍ଗେ ଏଠି ନନାକୁ ଡାକିନି, ନନାକୁ ଡାକିକି ଫୋନ୍ ଚାରିଆଡ଼କୁ କନି।
ଅଜିତ ଦାସ ଆମର ଜଳେଶ୍ୱର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜିତ, ଇଏ କେତେବେଳର ଘଟଣା ଏବଂ ମନ୍ଦିରରୁ କ'ଣ କ'ଣ ଚୋରି କରିଛନ୍ତି ଲୁଟେରାମାନେ, ପୂଜକ କ'ଣ କହୁଛନ୍ତି ଏବଂ ଲୁଟେରାଙ୍କ ବାବଦରେ କିଛି ଟେର ପାଇଲାଣି କି ଏବଂ କିଛି ସୂଚନା ପ୍ରାଥମିକ ଭାବରେ ମିଳିପାରୁଛି? ସ୍ଥାନୀୟ ଲୋକଙ୍କର କ'ଣ କହିବା କଥା?
ଦେଖନ୍ତୁ ସ୍ନିଗ୍ଧା, କହିବାକୁ ଗଲେ ଗତକାଲି ବିଳମ୍ବିତ ରାତିରେ ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ କାନପୁର ଗ୍ରାମରେ ଦୁର୍ବୃତ୍ତମାନେ ଲୁଟି ନେଲେ ତାରିଣୀ ମନ୍ଦିରର ଲକ୍ଷାଧିକ ଟଙ୍କା, ଅଳଙ୍କାର ଏବଂ ତାରିଣୀ ଠାକୁରାଣୀକୁ ମଧ୍ୟ ସେ ଛାଡ଼ି ନାହାନ୍ତି। ଏଭଳିଆ ଘଟଣା ଘଟିଛି କାନପୁର ଅଞ୍ଚଳରେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛି, ସେ ପ୍ରଥମେ ଦେଖିକି ପୂଜକକୁ ଖବର ଦେଇଥିଲେ ଏବଂ ଗ୍ରାମବାସୀମାନେ ଖବର ଦେଇଥିଲେ। ଆମ ସହିତ ଯିଏ ମାନେ ପ୍ରଥମେ ଆସି ଦେଖିଥିଲେ, ପ୍ରତ୍ୟେକ ଯୋଉ ମନ୍ଦିର ସମ୍ପର୍କରେ ସୂଚନା ଦେଇଥିଲେ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କାରଣ ଏଠାରେ ବିଶ୍ୱାସ ଅଛି, ଏଇ ତାରିଣୀ ମନ୍ଦିରରେ ବହୁତ ଲୋକମାନେ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି, ଲୋକଙ୍କର ମାନସିକ ମଧ୍ୟ ପୂରଣ ହୋଇଥାଏ। ସେଥିପାଇଁ ବିଶ୍ୱାସ ଏବଂ ଭରସାକୁ ରଖିକି ଏଠି ମନ୍ଦିର ମଧ୍ୟ ନିର୍ମାଣ ହୋଇଛି। ଲୋକମାନେ ଟଙ୍କା ଟଙ୍କେ ଦାନ କରି ଏ ମନ୍ଦିର ନିର୍ମାଣ କରିଛନ୍ତି। ମାତ୍ର ଏହାକୁ ଲୁଟି ନେଲା ସ୍ଥାନୀୟ ଅଞ୍ଚଳରେ ଦୁଃଖ ପ୍ରକାଶ ପାଇଛି। ଆମେ ସିଧାସଳଖ କଥା ହେବା। ଆମ ସହିତ ଯୋଉ ପ୍ରତ୍ୟେକ ଯିଏ ଖବର ଦେଇଥିଲେ ପୋଲିସକୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, କଣ କହିବେ, କେମିତି ଦେଖିଥିଲେ ପ୍ରଥମେ?
ଆଉ ତ ଆସିକି ମୁଁ ଦୋକାନ ମନ୍ଦିର ପାଖରେ ଅଛି, ଆସିକି କବାଟ ଦୋକାନ ଖୋଲିକି ମୁଁ ପାଣି ଆଣି ଦେଖିବାକୁ ଚାହିଁନି ଯେ ସେଠି ବାକ୍ସଟା ପଡ଼ିଛି। ବାକ୍ସ ପଡ଼ି ଆସିକି ମୁଁ ବାବାଙ୍କୁ ଖବର ଦେନି। ମନ୍ଦିର ଗୋଟେ ଆସି ଚାହିଁଲେ କିଛି ନାହିଁ, ଠାକୁର ଫାକୁର କିଛି ନାହିଁ, ସବୁ ନେଇ ଚାଲିଛନ୍ତି ସବୁ।
କେତେ ଟଙ୍କା ଆନୁମାନିକ ଚୋରି?
ହଁ, 2.5 ଲକ୍ଷ ଟଙ୍କା ମିନିମମ୍ ପାଖାପାଖି ତା ଜିନିଷ ଅଛି। ଠାକୁର ସବୁ ତ ନେଇଛନ୍ତି, ଆଉ ସବୁ ଆଉ ତା ଘଣ୍ଟି।
ସନ୍ଦେହ କରୁଛନ୍ତି?
ସନ୍ଦେହଟି ଆଉ କାହାକୁ କରିବି? ରାତିରେ ଆଉ କାହାକୁ ସନ୍ଦେହ କରିବି ଆଉ?
ଆପଣ ଶୁଣୁଥିଲେ, ଯୋଉ ଭାଇ କହୁଥିଲେ, ପ୍ରଥମେ ଆସି ଦେଖିଥିଲେ, ସେ ମଧ୍ୟ ଲୋକଙ୍କୁ ଖବର ଦେଇଛନ୍ତି। ଆମ ସହିତ ଜଣେ ମଧ୍ୟ ଡିଭୋଟି ଅଛନ୍ତି, ଆମେ ମଧ୍ୟ ସିଧାସଳଖ ତାଙ୍କ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ସେ ପ୍ରତ୍ୟେକ ଦିନ ଆସନ୍ତି, ମନ୍ଦିର ଦର୍ଶନ କରନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆମେ ସିଧାସଳଖ କଥା ହେବା। କଣ କହିବେ, କଣ ବିଶ୍ୱାସ ରହୁଛି?
ମୋର ବିଶ୍ୱାସ, ଏ ମା ଯୋଉ କାନପୁର ସ୍ଥାନରେ ଅବସ୍ଥିତ ହେଲେ, ସେଠି ବହୁତ ଲୋକ ଆମେ ଆସିକି ଠାକୁରଙ୍କ ପାଖରେ ସନ୍ଧ୍ୟା ବେଳେ ସକାଳେ ଗାଧେଇ ପାଧେଇ ମୁଣ୍ଡିଆ ମାରୁ ଏବଂ ମାଙ୍କ ପ୍ରତି ଆମର ଏତେ ଗୋଟେ ଭକ୍ତି ଭାବନା ଥିଲା। ଏଇ ପର୍ବପର୍ବାଣୀ ଭଲ ମନ୍ଦରେ ଏଠି ପ୍ରାୟ ଶହ ଶହ ଲୋକ ଉପସ୍ଥିତ ହୁଅନ୍ତି, ମାଙ୍କୁ ଆରାଧନା କରନ୍ତି, ସନ୍ଧ୍ୟାବେଳେ ଭଜନ ସାଧନ ମଧ୍ୟ କରିବାରେ ସହଯୋଗ କରୁ ଏବଂ ମାଙ୍କୁ ଯିଏ ହେଲେ ଟଙ୍କାଟିଏ ହଉ, 10 ଟଙ୍କା ହଉ, ହଜାର ହଜାର ଦାନ କରି ଏ ମନ୍ଦିର ନିର୍ମାଣ କରି ମାଙ୍କ ପ୍ରତି ଏତେ ଆମର ଭକ୍ତି ଭାବନା ଯାହା ହେଇଥିଲା। କିନ୍ତୁ ଆଜି ସକାଳ ମୁଁ ବର୍ତ୍ତମାନ 7ଟାରେ ନିଦରୁ ଉଠିଲା ବେଳକୁ ଖବର ପାଇଲି କାନପୁର ମାଙ୍କ ମନ୍ଦିର ଚୋରି ହେଇଯାଇଛି। ଏବେ ଆସି ମୁଁ 8ଟାରେ ସାର୍ ଦେଖୁଛି ମାଙ୍କ ମନ୍ଦିରରେ ତାଲା ଫାଲା ସବୁ ଭାଙ୍ଗା ଭୁଙ୍ଗି ରୋଜା ହେଇ ମାଙ୍କର ଦେହରେ କିଛି ନାହିଁ, ମାକୁ ମୁଁ ଦେଖିବାକୁ ପାଉନାହିଁ। ଆଉ ମୁଁ ମୋର ଅନ୍ତର ସହିତ ଯାହା ମୋ ଭାବନା ଉତ୍ପାଦନ ହଉଛି ମୁଁ କିଛି ସ୍ଥିର କରିପାରୁନି। ପ୍ରଶାସନ ତରଫରୁ ଯଦି ପ୍ରକୃତରେ ମାଙ୍କୁ ଯେ ପ୍ରକାର ଉଚ୍ଛନ୍ନ କରି ମାଙ୍କର ସମସ୍ତ ଗହଣା ଲୁଟି ନେଇଯାଇଛି, ତାହେଲେ ଲୋକଙ୍କର ଭକ୍ତି ଭାବନା ଆଉ ରହିବନି। ତେଣୁ ପ୍ରକୃତ ଦୋଷୀ ପ୍ରଶାସନ ତରଫରୁ ଧରା ପଡ଼ିଲେ ଆମେ ଏଠିକା ଗ୍ରାମବାସୀ ବହୁତ ଖୁସି ହବୁ ବା ଟିକେ ମନରେ ଆମର ସାନ୍ତ୍ୱନା ସୃଷ୍ଟି ହବ। ନଚେତ ଠାକୁରଙ୍କ ପ୍ରତି, ଗୁରୁଜନଙ୍କ ପ୍ରତି ଆଉ ଭକ୍ତି ଭାବନା ଆମର କିଛି ରହିବନି।
ଆପଣ ଶୁଣୁଥିଲେ, ସ୍ଥାନୀୟ ଲୋକମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଏବେ ଆଉ ଗୋଟେ ମଧ୍ୟ ସୂଚନା ଆସିଛି, ବର୍ତ୍ତମାନ କମର୍ଦା ଥାନା ଅନ୍ତର୍ଗତ ଦାରୁହା ଅଞ୍ଚଳରେ ମଧ୍ୟ ଶିବ ମନ୍ଦିର ମଧ୍ୟ ଚୋରି ହୋଇଥିବା ଆମ ପାଖରେ ଯାହା ସୂଚନା ଆସି ପହଞ୍ଚିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଦୁର୍ବୃତ୍ତମାନେ ମନ୍ଦିରରୁ ଲୁଟ୍ କରିଛନ୍ତି, ଏଭଳିକି ମାଙ୍କର ପିତ୍ତଳ ପ୍ରତିମାକୁ ମଧ୍ୟ ଚୋରି କରି ନେଇଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଅସନ୍ତୋଷ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ଆମର ପ୍ରତିନିଧି ଅଜିତ ଦାସ ଆମ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।